YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ରାଜ୍ୟସ୍ତରୀୟ ଟିମଙ୍କ ବୋରିଗୁମ୍ମା ଗୋଷ୍ଟିସ୍ୱାସ୍ଥ୍ୟ କେନ୍ଦ୍ର ଗ୍ରସ୍ତ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଗୋଷ୍ଟିସ୍ୱାସ୍ଥ୍ୟ ପରିଦର୍ଶନ ପାଇଁ ଏକ ରାଜ୍ୟସ୍ତରୀୟ ଟିମ୍ ଗସ୍ତ କରି ଗୋଷ୍ଟିସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ ସେବା, ସ୍ୱଚ୍ଛତା ଏବଂ ପରିଚାଳନା ବିଷୟରେ ପରୀକ୍ଷା ନିରୀକ୍ଷା କରିଥିଲେ। Doctor Bijay Kumar Swain, National Health Mission Consultant Quality ପ୍ରିପାରେସନର 4 ଜଣିଆ ଟିମ୍ ବୋରିଗୁମ୍ମା ଗୋଷ୍ଟିସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବିଭାଗର ଟିକିନିକି ଅନୁଧ୍ୟାନ କରି ଏବଂ ରୋଗୀ ସେବାର ଗୁଣ ପରୀକ୍ଷା କରିଥିଲେ। ଏହି ପରୀକ୍ଷା ଯଦି 70% ପାର କରେ, ତାହେଲେ National Quality Assurance Standard Scheme ଜାତୀୟ ଯୋଗ୍ୟତା ପ୍ରାପ୍ତ ହୋଇପାରିବ ବୋଲି ଡକ୍ଟର ବିଜୟ ସ୍ୱାଇଁ କହିଛନ୍ତି। କୋରାପୁଟ ଜିଲ୍ଲାର ବୋରିଗୁମ୍ମା ଭଳି ଉପାନ୍ତ ଅଞ୍ଚଳରେ ଏଭଳି ରୋଗୀ ସେବା ଯୋଗାଇ ଦେବାରେ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟକୁ ପ୍ରଶଂସା କରିଥିଲେ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ସନ୍ତୁଷ୍ଟ ଥିବା କହିଛନ୍ତି। ଡକ୍ଟର ସ୍ୱାଇଁ ପ୍ରାୟ ଦୀର୍ଘ ସମୟ ଧରି କେନ୍ଦ୍ରର ମାନ ପରୀକ୍ଷା ସହିତ ଆଗକୁ ସ୍ୱଚ୍ଛତା ସହ ଉନ୍ନତମାନର ରୋଗୀ ସେବା ନିରନ୍ତର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ରିପୋର୍ଟର ବୀରକିଶୋର ଶର୍ମା, ବୋରିଗୁମ୍ମା, କୋରାପୁଟ, ଯୁବଶକ୍ତି ଓଡ଼ିଶା।